କିଛି ନାହିଁ। ମୁଁ ଆଶୀର୍ବାଦ କରୁଛି, ମତେ ପାରି କରିଦିଅ। ଏଇ ସେଇ ଶିଶୁ କୈବର୍ତ୍ତ କହିଲେ, ଗୋସାଇଁ ପୁଅ, ମୋର ଭଙ୍ଗା କୁଡ଼ିଆଟିଏ, ତମେ ଆଶୀର୍ବାଦ କର, ମତେ ଗୋଟେ ପକ୍କା ଘର ମିଳିବ। କିଏ ଦୟାଳୁ, କିଏ ମାଇବି ଠାକୁର। ଦେଖ ସୁଦାମା କେତେ କହୁଛନ୍ତି। ସୁଦାମା ଛାଡ଼ିଲେନି। ସେ ଜଗମନ ଫୁଟୁକି କଲ୍ୟାଣ ଉଚାରିଲେ କୋଟି କୋଟି।
10ଟା ଆଉ 2 ଘଣ୍ଟା ହବ। ଶୋଇପଡ଼ିବା ଗଲା। ଆମେ ଯୋଉଠି
ସୁନ୍ଦର ମନ୍ଦର ଘର ପାଦକୁ କିଏ ଜାଣିପାରିବ ରେ ସେ? ଆଜି ସୁଦାମା ଗୋସାଇଁ ଆଶୀର୍ବାଦ କରୁଛନ୍ତି। ମୁଁ ବ୍ରାହ୍ମଣ ପିଲା ଗୋଟେ ଆଶୀର୍ବାଦ ଗାଉଛି। ଶ୍ଲୋକ ନଥିଲେ ପୁଅ, ଚଉପତି ନଥିଲେ, ଛାଦ ନଥିଲେ, କିଛି କଣ ଏଠି ସୁଦାମା ଆଶୀର୍ବାଦ କଲେ?
କାଲି ପୁଣି ସକାଳୁ ସକାଳୁ ଆମ ଅଫିସରେ ଭିଡ଼ିଓ କଲିଂ ମିଟିଂ ଥିଲା। ସେଦିନ ଗୋଟେ ଉଠିବି।
ଆଗନ୍ତୁ ଗୃହେ ଗଜରାଜ ଲକ୍ଷ୍ମୀ
12ଟାରେ ସରିଲେ କୁଆଡ଼େ ଉଠିବୁ ଯେ ନା।
ସକଳ ଅର୍ଥ ସିଦ୍ଧି ସର୍ବ ପାପ ବିନାଶ ହେତୁ ମୁକୁନ୍ଦ ଚରଣ
ଏଇଥିରେ ରେକର୍ଡ଼ିଂ
ଆଶୀର୍ବାଦ କରୁଛନ୍ତି। ଏ ସମୟରେ ହେଇଛି କଣ?
କଣ କି?
ବସି ନାମରେ। ଆଜି ସୁଦାମା ମଣାପରେ ତଳେ ବସିକି ଡାକୁଛନ୍ତି। ମାୟା ଥରରେ କହିଲେ, ହେ ଗୋସାଇଁ ପୁଅ, ଟଙ୍କା ବୁଡ଼ିଯିବା, ଆଉ ରହିବନି, ସୁମରଣା କର। ନାବ ଉପରେ ବସି ସୁଦାମା ସେ ଚିନ୍ତାମଣି ଠାକୁରଙ୍କୁ ଡାକୁଛନ୍ତି।
ହଁ ହଁ।
କେମିତି ଡାକିଲେ ରେ?
କେମିତି?
ଗୋଟିଏ ପଦ ଗାଇବା।
ବିଶେଷ ଘୋଷଣା। ଆଜି ଏ ବାଙ୍କି ଜିଲ୍ଲା ରଙ୍ଗିନୀ ରଙ୍ଗମଞ୍ଚରେ ମଞ୍ଚସ୍ଥ ହେଉଥିବା ଓଡ଼ିଶୀ କୀର୍ତ୍ତନରେ ମୁଗ୍ଧ ହୋଇ ଆମର ବାଙ୍କି ଜିଲ୍ଲା ମାରୁ ନିବାସୀ ବିଶିଷ୍ଟ ଛେନା ବେପାରୀ ଗୋକୁଳ ଚରଣ ବେହେରା ଗାୟକ ମାସକୁ 30ଟି ଭାରତ ବାଦନ କରି ଜୟ କଲା। ସେ ବାବୁଙ୍କର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ତା ସଙ୍ଗେ ସଙ୍ଗେ ଆଉ ଆମର ବାୟକ 10,000 ଲେଖାଏଁ ପ୍ରଦାନ କରିଛନ୍ତି।
ଯାତ୍ରା ପଡ଼ି।
ସେ ବାବୁକୁ ମୋର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଳା ମା ବଗେଇ ମା ମଙ୍ଗଳା।
ହେଲା କଣ? ତାପରେ ବସି ସୁଦାମା ଡାକୁଛନ୍ତି, ଆଖି ବୁଜି ଦେଇଛନ୍ତି। ସେ ଜେନୁଇନ ଚିନ୍ତାମଣି ଠାକୁରଙ୍କୁ ଡାକୁଛନ୍ତି। ନାବରେ ବସି ନାବରେ। ହେଲେ କଣ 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 କହିଦ ଶ୍ରୀମନ୍ଦ ମଧୁରେ ବାଜେ ହୋ।
ଲେଖିଲେ କଣ କହିଲେ? ଟିକେ ଧନ ଅଳି ବଜେଇବୁ। କହିଲେ ଡଉଲିଆ କଣ ସୁନ୍ଦର ଆଖି ଦରିଗଲ। ଆଗେ ଟଙ୍କା ମଙ୍ଗିଆ ରଙ୍ଗିଆ ଆଗେ ଟଙ୍କା ମଙ୍ଗିଆ। ଲକ୍ଷ୍ୟ କରନ୍ତୁ, ଏତିକି ଯେତେବେଳେ ଡାକି ଦେଇଛନ୍ତି, ଆଖି ଖୋଲି ଯାଇଛନ୍ତି। ଦେଖିଲେ କର୍ଣ୍ଣଧାର ନାହିଁ, ନଦୀ ନାହିଁ, ଗଙ୍ଗା ନାହିଁ, ପ୍ରବଳ ବର୍ଷା ନାହିଁ। ମନରେ ଚିନ୍ତା କଲେ, ସେ ଚିହ୍ନ ଚିନ୍ତାମଣି ଠାକୁର ନାହିଁ। ଚାଲିଛନ୍ତି ଆଜ୍ଞା ସୁଦାମା, କେତେ ବନ କେତେ ଗିରି ଦେଇ ଚାଲିଛନ୍ତି।
କେମିତିକା ବର୍ଣ୍ଣ ଦେଇକି ଗଲେ? ବନର ଶୋଭା କଣ କହ?
ହଉ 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 ହଉ।
କଣ ହେରା ସବୁ ତା ଶରୀରରେ?
ଆଉ ଗୋଟେ ପଦ କୁହ, ଗାଉଛି ବନ ଶୋଭା।
କେମିତିକା ବନ ଦେଇକି?
ଭଞ୍ଜ ଦେଖିଲେ, ଭଞ୍ଜ ଭଞ୍ଜ କହିଲେ ବୃହତ ଭାନୁ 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 ଇଏ ପ୍ରଭାତ ନାହିଁ।
ଏଇ ଏଇ
ବୃହତ ଭାନୁ ଭାନୁ ଭାନୁ, ପ୍ରଭାତାପ ନାହିଁ। ବୃହତ ଭାନୁ ସୂର୍ଯ୍ୟ, ଭାନୁ ବୋଲନ୍ତେ କିରଣ, ଭାନୁ ବୋଲନ୍ତେ ବଡ ଅଗ୍ନି। ସେ ମନସ୍ଥ ଏତେ ନିଘଞ୍ଚ ହେଇଛି। ବୃତ୍ତ ମାଳ ମାଳ ମାଳତୀ ଲତା ଯୋଉ ସେ ବୃକ୍ଷ ମାନଙ୍କରେ ମାଳତୀ ଲତା ଏତେ ନିଘଞ୍ଚ ହୋଇ ମାଡ଼ିଛି ଯେ ମାନଙ୍କରେ ତେଜ ବଢୁନାହିଁ। ତାପରେ କଣ ହେଇଛି? ବହଇ ଝର ଝର ମୋର ଝର ଅବିରତ ବିଶେଷ ତ ରଙ୍ଗ ରଙ୍ଗ ମୋର। ସୁଦାମା ଏପରି ମନର ଶୋଭାକୁ ଦେଖି ଦେଖି ଚାଲିଛନ୍ତି। ଯାଇ ପହଞ୍ଚିଲେ କୋଉଠି? ନା ଦ୍ୱାରିକାରେ ପହଞ୍ଚିଗଲେ। ହରେ ନଦୀ ପର୍ବତ କାନନ ତିଆରି ହେଇଛି, ତାଠାରୁ 100 ଗୁଣ ଟାଣୁଆ ପଥରରେ ସେ ପ୍ରାଚୀର ତିଆରି ହେଇଛି। କପଳ ହୋଇଛି ଦୁର୍ଗ ପ୍ରକାର ରୁଚିକର ସୂଚି କମନୀକର, ତା ଭିତରେ ମଧ୍ୟ କାରୁକାର୍ଯ୍ୟ ଅଛି। ତା କପଟ ପାତ ଧ୍ୱନି ଯେତେବେଳେ ଦ୍ୱାରିକାରେ ସେ କବାଟଟା ପଡେ ଭାଇନା, ସିଏ ଗୋଟେ ମେଘ ଆସିଲା ବୋଲି ଭାବି କୋଉଠି ନା କଳାସ ପର୍ବତରେ ମୟୂର ନୃତ୍ୟ ଆରମ୍ଭ କରିବ। କାହିଁ ତାକୁ ସିନା ଲେଖିଲେ ଉତ୍କଳ ଘଣ୍ଟ, ଆଉ କେତେ ପଦ ଅଛି ଛାଡ଼ି ଦିଅ କାହିଁ ନା ବାଙ୍କ ଦାସ ଲେଖିଲେ କଣ ଗୋଟେ ପଦ ଗାଉଛି, ଯୋଉଥିରେ ବୋଲେ ବାଙ୍କା ନାହାନ୍ତି ସେଥିରେ ଫାଙ୍କା। ଗୋଟେ ପଦ ଗାଉଛି, ବୋଲେ ଘର ପଣ୍ଡିତେ ଘର ଭାବ ହେ ବହି ଭାବ। ଦେଖିଲେ ସେ ଦୁର୍ଗ ସବ। ଆରେ ବାପା, ତମେ ତ ସବୁ ଯିବ, ଆଉ କୀର୍ତ୍ତନ ଶୁଣିବେ କି? ହଉ ହଉ ହଉ, ଧନ୍ୟବାଦ। ହେଲା କଣ? ହଉ, ହେଲା କଣ? ଏ ପୁଅ, କଥାଟା କଣ ଅଛି? ଏପରି ଯେତେବେଳେ ଦ୍ୱାରିକାର ସଭାକୁ ଦେଖି ଯାଇଛନ୍ତି, ଦ୍ୱାରିକାରେ ପହଞ୍ଚି ଯାଇଛନ୍ତି କିଏ? ସୁଦାମାଙ୍କର ଅଲେଖ ରୂପକୁ ଦେଖି ଆଜି ଦ୍ୱାରୀମାନେ କହୁଛନ୍ତି କଣ? ନା ଦ୍ୱାରୀ ପଚାରନ୍ତି ଉପହାସରେ, ଏ ଦ୍ୱିଜ ଆସିଅଛ କାହାର? ଯେତେବେଳେ କହୁଛନ୍ତି କିଏ ନା ଦ୍ୱାରୀମାନେ, ଏଠି ସୁଦାମା କହିଲେ, ମତେ ଦେଖାଅ ହରିକି, ଦେଖାଅ ହରିକି। ଟିକେ ବଦଳ ଯାଉଛି, ଟାଣ ହେଇଯାଉଛି। ଆରେ ମଞ୍ଜୁଳା ବଚନେ ଦ୍ୱିଜ କହନ୍ତି ଦ୍ୱାରିକି, ଆରେ ଶତପତ୍ର ନେତ୍ର ତାଙ୍କର, ମୁଁ ବାଲ୍ୟ ମିତ୍ର ଦର୍ଶନେ ଆସିଛି କହ ମଇରେ ଭାରିକି।